ବିବୁଧ ସୁଜନ ମଣ୍ଡଳୀ, ଯେ ଯେତେବେଳେ ଆଜ୍ଞା ଗଣ୍ଡାଟି ପଡିଯାଇଛି, ଅର୍ଜୁନଙ୍କ ଶରବଦ୍ଧ ହେଇଛି, ସେ ସମୟରେ ଆଜ୍ଞା ନାଗାର୍ଜୁନ କିପରି ଜାଣିବ? ଆଜ୍ଞା ଥରି ବୁଲିଲା ମେଦିନୀ ଆହେ ସୁଜନ। ପାତାଳପୁର କମ୍ପିଲା ଅର୍ଜୁନ କୁମାର। ଦେବୀ ପାର୍ବତୀଙ୍କ ଠାରୁ ପାଇଛି କୁମାର। ଗଙ୍ଗା ନଦୀ ତୀରେ ଆସି ଲକ୍ଷ୍ୟ କରନ୍ତୁ ମୋର ହରିଭକ୍ତ ପିପାସୁ, ଯେତେ ସମୟରେ ପାର୍ଥ ବୀର କର୍ଣ୍ଣେ ଶୁଣି। ପାଉଣା ଗଣି କଲେ। ନାଗାର୍ଜୁନେ ଆସି କମ୍ପିଲା ସମର। ପୁତ୍ର ନ ଚିହ୍ନି ପାରିଲା ଏ ମୋର ପ୍ରିୟର ଆହା ଦୂରରେ ନହେବ। ଲକ୍ଷ୍ୟ କରନ୍ତୁ ମୋର ଭାଗବତ ପ୍ରେମୀ, ଯେତେବେଳେ ଆଜ୍ଞା ନାଗାର୍ଜୁନ ଯାଇ ଅର୍ଜୁନକୁ କହିଲା, ଆଜ୍ଞା ଶିଆଳି ଲତାର ତଳେ ଆଜ୍ଞା ଅର୍ଜୁନ ସବୁ ଧ୍ୟାନ କରି ବସିଥାଏ। ସେ ସମୟରେ ଆଜ୍ଞା ନାଗାର୍ଜୁନ କହିଲା, କିଏ ଅଛରେ ଯୁଦ୍ଧ କରିବ ମୋ ସାଙ୍ଗରେ ଆସ। ଏ ପଟୁ ଆଜ୍ଞା ବଳେ ବଳିଆର ପାର୍ଥବୀର। ତେଣୁ କହିଲା, ମୁଁ ଯୁଦ୍ଧ କରିବି ତୋ ସାଙ୍ଗରେ। ପ୍ରଥମତଃ ଯେତେବେଳେ ନାଗାର୍ଜୁନ ଶରବିଦ୍ଧ କଲା, କଣ ହେଲା ଜାଣିଛୁ? କହିଲା, ପ୍ରଥମ ଶର ଯାଇଣ ବାଜିଲା, ପିତା ପୟର ପ୍ରଣମିଲା। ପ୍ରଥମ ଶର ଯାଏ ବାଜିଲା, ପିତା ପୟର ପ୍ରଣମିଲା। ଦେଖି ଜାଣିଲେ ଅର୍ଜୁନ, ଭାବିଲେ ମୋର ନନ୍ଦନ।
ତାହା ଜାଣି ସେ ପଞ୍ଚାନନ ସେଠାରେ ମିଳିଲେ ତକ୍ଷଣ। ବାବା ପ୍ରଶାନ୍ତ, ଯେତେବେଳେ ଆଜ୍ଞା ଅର୍ଜୁନଙ୍କର ଆଜ୍ଞା ଶରୀରରୁ ମୁଣ୍ଡ ଅଲଗା ହେଇଯାଇଛି ନାଗାର୍ଜୁନ ଶରରେ, ସେତେବେଳେ ଆଜ୍ଞା କଣ ହେଇଛି ନା ଆଜ୍ଞା ଭଗବାନ ଶ୍ରୀହରି ନୀତି କୃଷ୍ଣ ହେଲେ ଅର୍ଜୁନ। ତେଣୁକରି ଭଗବାନ ଶ୍ରୀହରି ଆଜ୍ଞା ସେଠାରେ ପହଞ୍ଚିଛନ୍ତି। ଇଆଡ଼େ କଣ୍ଟ ରଖିଛି କଣ ନା ଯମ ଯେତେବେଳେ ଆଜ୍ଞା ତିନି ମୂର୍ତ୍ତିକୁ ସେଠାରେ ଦେଖିବ, ଯାଇ ଆଜ୍ଞା ପୁତ ନାମକ ନର୍କରୁ ଏ ପୁଣ୍ଡ ନିର୍ଧନ। ତେଣୁକରି ଆଜ୍ଞା ଯେତେବେଳେ ନାଗାର୍ଜୁନଙ୍କୁ ଜୋରଜାର କରିଛନ୍ତି ଶ୍ରୀହରି, ସେତେବେଳେ ଆଜ୍ଞା ଭକ୍ତ ଭଗବାନଙ୍କୁ ଚିହ୍ନେ। ହଁ, ସେତେବେଳେ କେମିତି କହି କହିଲେ, ଭକତ ତ ପିତା ମାତା ଭକତ ତ ବନ୍ଧୁ। ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ତେଣୁକରି ବାବାରେ, ଏଠାରେ ଭଗବାନ କହିଲେ ମୋ ନାଗାର୍ଜୁନକୁ କିଏ ଗୋଟେ ଚାଳୁଛି। ଆଜ୍ଞା ଶିବ କେତେ କ୍ରୋଧୀ ଏ କଥା କିଏ ଜାଣିନାହାନ୍ତି। ହଁ, ତେଣୁକରି ଆଜ୍ଞା ଶିବ ସେଠାରେ ପହଞ୍ଚିଲେ। କିନ୍ତୁ କେମିତି ପହଞ୍ଚିଲେ ଶିବ ସେଠାରେ? ଇଏ ପ୍ରାର୍ଥନା କଲେ କିଏ ନାଗାର୍ଜୁନ? କେମିତି ପ୍ରାର୍ଥନା କଲେ କହିବି?